ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ଚାଷ ସମସ୍ୟା। କୋଇଲା ଖଣି ଯୋଗୁଁ ଧାନ ଚାଷ ପ୍ରଭାବିତ। କୋଇଲା ଗୁଣ୍ଡ ଉଡ଼ି କଳା ପଡୁଛି ଧାନ, ବିକ୍ରିରେ ହେଉଛି ସମସ୍ୟା। ଧାନ କାଟିବା ପାଇଁ ଅମଙ୍ଗ ଚାଷୀ। ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ। ପୁରୀରେ ବେଳାଭୂମି ବିକାଶକୁ ବିରୋଧ। ଆନ୍ଦୋଳନରେ ସାମିଲ ହେଲେ ଉଠା ଦୋକାନୀ ଏବଂ ମତ୍ସ୍ୟଜୀବୀ। ଜିଲ୍ଲାପାଳ କହିଲେ, ପ୍ରଭାବିତ ହେବନି କୌଣସି ଭେଣ୍ଡର। ଆସନ୍ତାକାଲି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପର ପ୍ରଶାସନଠାରୁ ପ୍ରାର୍ଥୀ। ଗାଁ ମୁହାଁ ହେଲେଣି ଦଳୀୟ ନେତା। ପ୍ରସ୍ତୁତି ବୈଠକଠାରୁ ନେଇ ବିଭିନ୍ନ ପଦପଦବୀ ପାଇଁ ପ୍ରାର୍ଥୀ ଚୟନ। ଅନୁଗୁଳ ଜିଲ୍ଲାରେ ଏବେଠୁ ଦେଖାଦେଲାଣି ନିର୍ବାଚନୀ ଉଷ୍ମତା। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ନାମକୁ ମାତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ପାଟ୍ରୋଲିଂରେ ଲାଗୁନି ଡଙ୍ଗା। ସରକାରୀ ଟଙ୍କାରେ ନିୟୋଜିତ ଡଙ୍ଗାରେ ମାଛଧରା ହେଉଥିବା ଅଭିଯୋଗ। ତଦନ୍ତ କରାଯିବ କହିଲେ ବାଲୁଗାଁ ବନଖଣ୍ଡ ଏସ୍ସିସିଏଫ୍।